ସକାଳୁ ସକାଳୁ ମୋର ଆଜି ଗୁଗୁକୁ ଆଉ ଉଠେଇକି ଟ୍ୟୁସନ୍ ସ୍କୁଲ ବିଦା କରିପାରିଲିନି। ଆଉ ତାକୁ ବି ଚାହିଁଥିଲେ ପଠେଇ ଦେଇଥାନ୍ତି, କିନ୍ତୁ କାଲି ଦିନ ଯାକ ସିଏ ରେଷ୍ଟ ପାଇନି। ସକାଳୁ ଏତେ ସକାଳୁ ଉଠିକି ଗଲାବେଳକୁ ତା ଦେହ ଖରାପ ହେଇଯିବନି? ତାପରେ ମୁଁ ତାକୁ ଜାଣିଶୁଣି ଉଠେଇଲିନି। ସିଏ ଉଠିକି 9ଟାରେ ଉଠିକି ଚିଲଉଛି, ମୁଁ ଯିବି ସ୍କୁଲ। ହେଲା, ରିଷିକି ଉଠେଇ ତାକୁ ଗାଧା ଗାଧି କରି ତାକୁ ଖାଇବାକୁ ଦେଇ ତା ଟିଫିନ୍ କରିଦେଲି, ସେ ପଳେଇଲା ନେଇକି। ଆଉ ଜାଣିଥିବ, ପିକନିକ୍ ଯାଇକି ଆସିଲା ପରେ କେତେ ସବୁ ଗଦା ହେଇଥିବ ସଫା କରିବାକୁ। ତଥାପି କିଛି ସଫା କରିଦେଲି, ରହିଲା ଆଉ ଖାଲି ମୋ ଜ୍ୟାକେଟ୍ଟା ରହିଲା, ଆଉ ପ୍ରାୟ କିଛି ନାହିଁ ସଫା କରିବାକୁ। ମୋ ଜ୍ୟାକେଟ୍ଟା ରହିଲା, ତାଙ୍କ ଜ୍ୟାକେଟ୍ ତ ସଫା କରିଦେଇଥିଲି। ଆଉ ଚାଲ, ଆଉ କିଛି ଦେଖିବା। ସଫାସଫି ହେଲା, ସରିଲା। ଏବେ ଆସିଲି, ମୁଣ୍ଡଟା ବି ସଫା କରିଦେଲି, ଧୂଳି ଉଠୁଥିଲା ନା, ମୁଣ୍ଡଟା ପୁରା କ୍ଲିନ୍ ହେଇଗଲା। ଚାଲ, ଛୁଆରିଆ ଖାଇକି ଏଇଠି ସବୁ ଥୋଇଛନ୍ତି ବାସନ, ନେଇକି ଯିବା। ଆସି 9:30 ହେଲା। ମୁଁ ଯାଇ ଖାଲି ଟିକେ ଚାହା ଟିକେ ପିଇ ଦେଇକି ଆସିଥିଲି। ଯାଉଛି କ'ଣ ଖାଇବି, ମୁଣ୍ଡଟା ବି ମୋର ବିନ୍ଧା ହେଉଥିଲା। ହେଲା, ଚାଲ, 9:30 ଆସିଲାଣି, ଟାଇମ୍ 9:30। ହଉ, ଟିକେ ରେଡ଼ି ହେଇଯା, କିଛି ଲଗେଇବା ଲଗି କରିନି। ଚାଲ, ପାଗଳା ଭଳିଆ ମୁଣ୍ଡ ଦେଖାଯାଉଛି। ଓହୋ, ରିଷିକି ବି ଭାରି ଟାୟାର୍ଡ଼ ଲାଗୁଥିଲା, ଯିବ ମାନେ ଇଚ୍ଛା ନଥିଲା, ଯେହେତୁ କାଲି ବୋଧେ ଛୁଟି ରହିବ। ଆଉ ମୁଁ କହିଲି ଯାହାରି ଏତେ ଦିନ ସ୍କୁଲ ମିସ୍ କରିକି ରହିଥିଲୁ ନା, ଯାହାରି ଯାଇଛି। ଆଉ ହଉ ଚାଲ, ଭଗବାନଙ୍କ ଇଚ୍ଛା। ଚାଲ ଚାଲି, ଏବେ ଗୁଗୁ ତାର ପାଠ ଲେଖିବ ତଳେ, ମୁଁ ଖାଇକି ଆସି, ଭୋକ ଲାଗିଲାଣି। ଆସେ, କୁନ୍ତୁ କୁନ୍ତୁ ନାହିଁ, ବସିକି ସେଟା ଲେଖିବୁ, ଟ୍ୟୁସନ୍ ଯିବୁ। ଏକ ଦିନ ଚଲୋ ଚଲୋ। ଚାଲ, ଏଇ ଏଡ଼େ ଜୋରେ ପେଲୁଛୁ। ଟାଟା। ଚାଲ, କେମିତି ଦେଖାଯାଉଛି ମୁଁ ଚୁଟିରେ କୁଣ୍ଡିଆ ହେଇନି ଉଠିକି। ବାଛି ସାରିଲଣ?
ନା, ଏଥରକ ଏତେ ମୁଁ କେତେବେଳେ ବାଛିବି?
ହଁ, ଦଉନ, ବାଛିଦେବା। ବୋଉ, ବାପା ଡାଲମା ବସେଇଲ? ନାଇଁ ଯେ, ମୁଁ କହିଲି ଡାଲି ବସିଲା କି ଡାଲମା ବସିଲା। ହଉ, ସିଝାଟା ମିଳୁଛି, କାଟିଦେବ। ତମେ ଏତିକି କାଟିକି ଆଣିଲ କ'ଣ? ଇଏ ଅରୁଆରେ କରିବ?
ସିଏ ଯୋଉ ଇଏ ଗୋଟାଟା ଯୋଉ କାଟି ଦେଇଛି, ସେଇଟା ବଛା ହେଲେ କଟା ହବ।
ଓହୋ, ଅରୁଆରେ ଭଲ ଲାଗିବନି।
ଭଲ ଲାଗୁ ନ ଲାଗୁ, ଅରୁଆ ତାଙ୍କର ଦିଆ ହବ।
ଓକେ। ଇଏ କ'ଣ ବୁଟ ଡାଲି ନା ହରଡ଼ ଡାଲି? ବୁଟ। ଚାଲ, ହେଇଗଲା। କୋଉ ଆମର ଏଇଟା ହେଉଛି କଖାରୁ ଭଣ୍ଡା ମସଲା।
କଖାରୁ ନା କଦଳୀ?
ସରି, କଖାରୁ ଭଣ୍ଡା କହିଲି, କଦଳୀ ଭଣ୍ଡା। କଦଳୀ ଭଣ୍ଡା ମସଲା ହେଲା, ସେଥିରେ ବିନ୍ ଆଉ କୋବି ଆଳୁ ଏଇଟା ଭଜା ହେଲା, ଆଉ ଡାଲି ହେଲା, ଭାତ, ଆଉ ଅରୁଆ ଭାତ, ଅରୁଆ ଡାଲମା। ଆଉ ଚାଲ, ଏବେ ଗୁଗୁ ଖୋଇଦେବା ଆଉ ଆମେ ବି ଖାବା। ନାଇଁ, ସେପଟକୁ ମୁଣ୍ଡ କରୁଛୁ, ସେଇପଟକୁ ମୁଣ୍ଡ କରୁଛୁ, ସେଇପଟକୁ ମୁଣ୍ଡ କରୁଛୁ। ହଉ ହଉ, ଶୁଅ, ଆଖି ବୁଝ। ଚାଲ, ଏବେ ତାକୁ ଖୋଇଦେଲି, ମୁଁ ବି ଖାଇଦେଲି। ମୋତେ ବି କାହିଁ ଆଜି ଟିକେ ନିଦ ଲାଗିଲାଣି, ଟାୟାର୍ଡ଼ ଲାଗୁଛି। ଯାଉଛି ଗୁଗୁ ରିଷି ଆସିବା ଯାଏ ଶୋଇପଡ଼ିବି ଟିକେ। ଆଉ ହେଲା, ଚୁଟି ହେରିକା କେମିତି ଦେଖାଯାଉଛି। ହଉ ଚାଲ, ନିଦ୍ରା ମାଇଲାଣି ଆଜି। ହେଲା, ପାଉଜିଟା ସେଠି ଥୋଇଥିଲି, ସଫା କରିବି ବୋଲି ମନେ। ହଉ, 4ଟା ବେଳେ ସଫା କରିବା। ହଁ ଲୋ, ଏ ଲେଖା ହେଇଛି ତୋର କାହିଁ ମିଶି ଯାଉଛି? ଡିଷ୍ଟାନ୍ସ କାହିଁ କରୁନୁ? ଆଁ, ଗୋଟେ ଇଠି ଲେଖିବୁ, ଗୋଟେ ସେଠି ଲେଖିବୁ। ହ୍ୟାଣ୍ଡ ରାଇଟିଂ କ୍ଲିନ୍ କର। ଏମିତି ଗନ୍ଦା ଭଳିଆ କାହିଁ ଲେଖୁଛୁ? ଫଟାଫଟ ଲେଖେ।
କଣ?
ନାଇଁ, କ'ଣ ନୁହଁ, ଚାରିଟା ପାଠ ଲେଖେ। କେତେବେଳେ ସବୁ ପାଠ ଲେଖିବୁ ମୁଁ ଜାଣିପାରୁନି। ତୁ ଏତେ ଅଳସୁଆ ଭଳିଆ କି ଲେଖୁଛୁ? ଫଟାଫଟ ଫଟାଫଟ ଅନା ନା, ଲେଖା ହେଇଛି, ଗାର ପଡ଼ିଛି, ତୁ ତାକୁ ଦେଖିବୁ, ଫଟାଫଟ ଲେଖିବୁ ସାଇଜ୍ କରି। ଶୋଇ ଉଠିକିରି ଲେଖୁଛୁ ବସିକି। ସରିଲା ମୋର ରୋଷେଇ, ସାରିକି ଆସିଲେ ପଢ଼େଇବି। ଆଉ ଆଜିର ସବୁ ସଫା ହେଇଛି, କିଛି ବି ଭଙ୍ଗା ହେଇନି, ଥୁଆ ହେଇଛି ସବୁ। ଯାଉଛି ତାକୁ ଭଙ୍ଗିବି, ଗୋଟେ ଆଇରନ୍ ଦିଆହେବ, ତାକୁ ସାଇଜ୍ କରିବି। କେତେ ଜିନିଷ ଚାରିଆଡ଼େ ପଡ଼ିଛି। ଯାଉଛି। ବାବୁ, କ'ଣ କହିଲି? ହଁ, ତାପରେ ସେପଟେ ଲେଖେ, ସେପଟେ ଲେଖେ। ଯେତେ ଶୀଘ୍ର ଶୀଘ୍ର ଲେଖିବୁ, ସେତେ ଗୁଡ୍ ବୟ ହେଇଯିବୁ। ହଁ, ଚାଲ। ଆମର ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆସିକି ଏମାନଙ୍କୁ ସବୁ ପାଠ ପଢ଼ଉଛି। ଗୁଗୁ ଅଲରେଡ଼ି କେତେ ପାଠ କ'ଣ କରିକି ଗଲା। ଅଳ୍ପ ଲେଖିଲା। ସେ ଏବେ ଟ୍ୟୁସନ୍ ଯିବ। ସେ ଗାଧୋଇ ପଡ଼ିଛି, ସେ ଟ୍ୟୁସନ୍ ଯାଉଛି। ବିଦା କରିଦେବି। ସେ ଯାଇଛି ବଜାର, ଆସୁ। ତାପରେ ରିଷି ଏଠି ବସି ପାଠ ପଢ଼ୁଛି। ହଉ ଚାଲ। ଶୀତ ଯୋଗୁଁ ମଣିଷର ବୁଡ଼ା। ଉଷୁନା ଭାତ ହେଇଗଲା, ଏଇଟା ଡାଲମା ବସିଛି, ଅରୁଆ ଭାତ ପାଇଁ ପାଣି ବସେଇଛି ଇଣ୍ଡକ୍ସନରେ। ଆଉ ଶାଗ ଭଜା ହେବ, ଆଳୁ ଚକଟା ହେବ, ଆଉ କ'ଣ ହେବ ଜଣା ନାହିଁ। ପାମ୍ପଡ଼ ଆଣିବି। ଓଉ ଖଟା କରିବା ନା କରିବାନି? ଓଉ ଖଟା କରିବା ନା କରିବାନି? ଥାଉ ତାହେଲେ, କଷ୍ଟ ଲାଗୁଛି। ଚାଲ। ବାବା, ତୁ କ'ଣ ଖାଇବୁ? ଟ୍ୟୁସନ୍ ଯିବୁ, ଖାଇବୁନି କିଛି?
ଜଲଜିରା ପାଣି।
ପିଠା କରିଦେବି, ଖାଇବୁ?
ନାଇଁ ନାଇଁ, ସେ ପିଠା ପିଠା କିଏ ଖାଇବ?
ମାନେ ଖରାବେଳୁ କ'ଣ ହେଲା କେଜାଣି, ପୁରା ପେଟ ପିଟ ବିନ୍ଧା ହେଉଛି ଆଉ ବାନ୍ତି ଲାଗୁଛି। ବୋଧେ ଏସିଡ଼ିଟି ହେଇଗଲା କି କ'ଣ।
ଇନୋ ପିଇଦେ।
ହଁ।
ଇନୋ।
ଇନୋ କାଇଁ?
ଇନୋ ନେଇ ଆସିବି ଗୋଟେ, 5 ଟଙ୍କା ଦେ। ଏଠି ମୋ ପାଖରେ 5 ଟଙ୍କା ଅଛି ପରା। ଆରେ ହି।
ଇନୋ 6 ଟଙ୍କା ପ୍ୟାକେଟ୍।
ତାହେଲେ ଆଉ ଟଙ୍କାଟେ।
ନାଇଁ, ଥାଉ, ଇନୋ ମୁଁ ପିଇବିନି।
ଇନୋ ଗୋଟାଏ ପିଇଦେ, ଦେହ ହାତ ଠିକ୍ କରିଦେବ। ଏଇ ଜଲଜିରା ଫଲଜିରା ପିଇବୁ? ନାଇଁ, ଜଲଜିରା ପିଇଦେ, ଜଲଜିରା ପିଇ ଭଲ ଲାଗିବ। ନହେଲେ ମୁଁ ଟ୍ୟୁସନ୍ ହେଲେ ଗୋଟେ ଇନୋ ଆଣି ତୋତେ ଦେବି।
ଟ୍ୟୁସନରୁ ଆସିଲେ ମୋତେ ଇନୋ ଦେବୁ?
ହୁଁ, ଇନୋ ଆଣି ଦେଇଥିବି।
ରିଷି ମୋତେ ଦେଇଛି ଜଲଜିରା।
ଅଁଳା, ଅଁଳା ଆଉ ଜଲଜିରା ମିକ୍ସିଂ ହେଇଛି।
ମାନେ ଦେଖିଲା ବେଳକୁ ମୋତେ ବାନ୍ତି ଲାଗୁଛି।
କ'ଣ?
ପେଟ ଭିତରେ କ'ଣ ହେଇଯାଉଛି। ବାବୁ, କେତେଟା ପ୍ୟାକେଟ୍ ପକେଇଛୁ କି?
ଦିଟା।
କି ଖଟା ଲାଗୁଛି।
ଲାଗିବ ତ ଯେମିତି ହେଲେ, ଟିକେ ପିଇଦେଲେ ଭଲ ଲାଗିବ ତାପରେ।
ଏତେ ଲୁଣିଆ ମୁଁ ପିଇବିନି।
ରହିଥା, ମୁଁ ଆଉ ଟିକେ ପାଣି ମିଶେଇ ଦଉଛି ତାହେଲେ। ଯେମିତି ପିଇବାକୁ ତ ପଡିବ, ଆଉ 2 ମିନିଟରେ ପୁରା ଭଲ କରିଦବ।
ଭଲ ନା, ମୁଁ ବଇତିକି ଆସେ। ତମେ ଯିବା ପରଠାରୁ ମୁଁ ଉଠିକି 4ଟାରୁ ବସିଛି, ଆସି 5:30 ହେଲାଣି, 6ଟା ବାଜିଲାଣି। ଓହ, ମୋତେ କେତେ ଶୀତ ଲାଗୁଛି, ମାନେ ଦେହ କେମିତି ଲାଗୁଛି। ଯିବି କେମିତି, ରୋଷେଇ କରିବି?
ଏବେ ନେଲୁ।
ଏବେ ଆଉ ଟିକେ ପାଣି ମିଶି ଯାଇଛି।
ତ କାହିଁକି ମୁଁ କହୁଛି ଗୋଟେ ପକା, ଗୋଟେ ପକା।
ଗୋଟେ ପ୍ୟାକେଟରେ ଟେଷ୍ଟ।
ମୁଁ ଏତେ ପିଇ ପାରିବିନି, ତୁ ଅଧା।
ତୁ ପିଇ, ମୁଁ ଅଧା ପିଇବି, ଯେତିକି ପିଏ ପିଇ।
ଆଉ ପିଇ ପାରିବିନି। ଘରଯାକ ପାଣି ଢାଳିଲୁ। ଏଠି ପାଣି ଢାଳିଲୁ, ଗୋଟେ କଣ ଆଣି ପୋଛ।
ୱାଇପ୍ ପୋଛି ଦଉଛି।